December 2019, ଆମ ଡିସେମ୍ବର 2019ରେ ଆମର ଏଗ୍ରିମେଣ୍ଟ ହେଲା, ବଟ୍ ଏକ୍ସକାଭେସନ୍ ଷ୍ଟାର୍ଟ ହଉ ପାଖାପାଖି ଡିସେମ୍ବର 2020। ବର୍ତ୍ତମାନ ସାର୍, ଆମର ଜିଏସ୍ଆଇରୁ ଆମର ଜୟଦେବ ମୁଖାର୍ଜୀ ଆସିଥିଲେ, ସେ ସବୁ ଫାଇନାଲ୍ କରିକି ଆମକୁ ପୁରା ଫାଉଣ୍ଡେସନ୍ ଓକେ କରିକି ଦେଇଥିଲେ। ଡିଜାଇନ୍ ବି ପାଖାପାଖି ସବୁ ହେଇଯାଇଛି। ବର୍ତ୍ତମାନ ସାର୍, ଆମେ ଏଇ ଯେଉଁ ଟୋଟାଲଟା ଲେନ୍ଥ ହେଉଛି 266 ମିଟର, ଆମେ ତାକୁ 14ଟା ବ୍ଲକରେ ଡିଭାଇଡ଼ କରିଛୁ, ଯେଉଁଟାକି 4 ପାର୍ଟ ଅଫ୍ 4 ଆଉ ପାର୍ଟ ଅଫ୍ 6 ପ୍ଲସ୍ 5 ଟୋଟାଲ। ଏଇଟା ଟୋଟାଲଟା ଆମ ସ୍କୁଲରେ। 8 ନମ୍ବର ବ୍ଲକଟା ହେଉଛି ଏଲଙ୍ଗ ଦି ନାଲା।
ଆଲଙ୍ଗ ଦି ନାଲା ହେବ।
8 ନମ୍ବର ବ୍ଲକଟା ହେଡ୍ ରେଗୁଲେଟର, ଯେଉଁଟା ହେଡ୍ ରେଗୁଲେଟର ଷ୍ଟାର୍ଟ ହେବ ଆମର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ୱାଟର ରିସୋର୍ସର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, 5T secretary, ଆମେ ଛେଳିଗଡ଼ ଏବଂ ଘଟକେଶ୍ବର ଦୁଇଟା ଯାକ ଯେଉଁ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଅଛି ତାର ଆମେ ଭିଜିଟ୍ କରୁଛୁ। ଏଠି ଘଟକେଶ୍ବର ପ୍ରୋଜେକ୍ଟର କାମ ଜୋରସୋରରେ ଚାଲିଛି, ଡ୍ୟାମ୍ର କାମ। ଏଇଟା ଗୋଟେ କଂକ୍ରିଟ୍ ଡ୍ୟାମ୍ ହେଉଛି ଏବଂ 220 ମିଟର୍ସର ଏବଂ ଆମ ଟାର୍ଗେଟ୍ ରଖାହେଇଛି ଡିସେମ୍ବର 2022 ସୁଦ୍ଧା, ଏ ବର୍ଷ ଡିସେମ୍ବର ସୁଦ୍ଧା ଏଇ ଡ୍ୟାମ୍କୁ କମ୍ପ୍ଲିଟ୍ କରାଯିବ। ତା ଛଡ଼ା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଥ୍ରୁରେ ପ୍ରାୟ 600 ହେକ୍ଟର ବା ପ୍ରାୟ 1500 ଏକର ପାଖାପାଖି ଏରିଆକୁ ଇରିଗେଟ୍ କରାଯିବ। ତା ଛଡ଼ା ଏଠି ଡ୍ରିଙ୍କିଂ ୱାଟର ପାଇଁ ମଧ୍ୟ ପ୍ରୋଭିଜନ୍ ରଖାହେଇଛି, ସଫିସିଏଣ୍ଟ କ୍ୱାଣ୍ଟିଟିର ୱାଟର ରଖାହେବ। ଆମେ ଚେଷ୍ଟା କରୁଛୁ ଡିସେମ୍ବର ସୁଦ୍ଧା ଯେମିତି ହେଲେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ।
ସାର୍, କେତେ ପରସେଣ୍ଟେଜ କାମ ସରିଛି ସାର୍ ବର୍ତ୍ତମାନ ଘଟଣା?
ବର୍ତ୍ତମାନ ତାର ଫାଉଣ୍ଡେସନ୍ ଯେଉଁ ଟ୍ରିଟମେଣ୍ଟ ଏସବୁ କାମ ସରିଗଲାଣି। ଫାଉଣ୍ଡେସନରେ ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ଅଲରେଡ଼ି ଟ୍ରିଟ୍ କରିସାରିଲେଣି। ଏବେ କଂକ୍ରିଟିଂ କାମ ଚାଲିଛି ଏବଂ ପ୍ରାୟ 1 ମିଟର କଂକ୍ରିଟିଂ ହେଇଗଲାଣି। ଏବେ ଏଇଟା କଣ୍ଟିନ୍ୟୁଅସଲି ଦିନ ରାତି କାମ ଚାଲିବ ଏବଂ ଡିସେମ୍ବର ସୁଦ୍ଧା ଯେମିତି ହେଲେ କମ୍ପ୍ଲିଟ୍ କରାହେବ।